ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଆମମାନଙ୍କର ଯେଉଁ ବେନିଫିସିଆରୀ ରିଡ୍ରେସାଲ ଗୋଟେ ପୋଷଣ ଟ୍ରାକରରେ ଗୋଟେ ଅପସନ୍ ଅଛି। ଅର୍ଥାତ୍ ବେନିଫିସିଆରୀ ମାନଙ୍କର, ଆମର ହିତାଧିକାରୀ ମାନଙ୍କର ଯେଉଁ ପୋଷଣ ଟ୍ରାକରରେ ସେମାନେ ଯେଉଁ କମ୍ପ୍ଲେନ୍ ବା ଗ୍ରିଭାନ୍ସ ରେଜ୍ କରିଛନ୍ତି, ତାହା କିପରି ଭାବରେ ଆମେ ସଲ୍ଭ କରିପାରିବା ପୋଷଣ ଟ୍ରାକରରେ, ସେ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଆମେମାନେ ପୋଷଣ ଟ୍ରାକରକୁ ଓପେନ୍ କରିବା। ପୋଷଣ ଟ୍ରାକର ଓପେନ୍ କରିସାରିବା ପରେ ଆମେମାନେ ଏଇଠି ଏଇ ହୋମ୍ ପେଜରେ ଏଇଠି ଆମେ ଦେଖିପାରୁଛୁ ମୋର ଅପସନ୍ଟା। ଏ ମୋର ଅପସନ୍ ଉପରେ ଆମେ କ୍ଲିକ୍ କରିବା। ମୋର ଅପସନ୍ କ୍ଲିକ୍ କରିସାରିବା ପରେ ଆମେ ଏଇଠି ଯେତେବେଳେ ଆମେ ସ୍କ୍ରଲ୍ କରି ଦେଖୁଛୁ, ତ ଏଇଠି ଗୋଟେ ବେନିଫିସିଆରୀ ରିଡ୍ରେସାଲ କହିକି ଗୋଟେ ଟପିକଟା ଅଛି। ତ ୟା ଉପରେ ଆମେ କ୍ଲିକ୍ କରିବା। ଆମେ ଯେତେବେଳେ ବେନିଫିସିଆରୀ ରିଡ୍ରେସାଲ ଉପରେ ଆମେ କ୍ଲିକ୍ କରୁଛୁ, ତ ଏଇଭଳି ସ୍କ୍ରିନ୍ ଆମେ ଦେଖିପାରିବା। ଏଇଠି ଦେଖନ୍ତୁ, ଆମମାନଙ୍କର ଇସ୍ୟୁ, ନ୍ୟୁ ଇସ୍ୟୁ ଅଛି ଆଉ ଯାହା କିଛି ରିଜଲ୍ଭ ହେଇଥିବ ଏଇଠି ଅଛି। ରିଜଲ୍ଭରେ ଆମର ବ୍ଲାଙ୍କ ଅଛି, କିନ୍ତୁ ଏଇଠି ଇସ୍ୟୁ ଅଛି। ଆମର ଯେଉଁ ବେନିଫିସିଆରୀ ତାଙ୍କର କିଛି କମ୍ପ୍ଲେନ୍ ଲଜ୍ କରିଛନ୍ତି ତାଙ୍କର ଯେଉଁ ବେନିଫିସିଆରୀ ପୋର୍ଟାଲରେ ଯାଇକି, ତ ତାର ଡାଟା ଏଇଠି ଅଛି। ତ ଆପଣମାନେ କ'ଣ କରିବେ? ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିବା ପରେ ଆମେ ଏଇଠି ଦେଖିପାରୁଛୁ, ସେହି ବେନିଫିସିଆରୀ, ଯେଉଁ ବେନିଫିସିଆରୀ ବା ଯେଉଁ ହିତାଧିକାରୀ କମ୍ପ୍ଲେନ୍ ଦେଇଛନ୍ତି ବା ଗ୍ରିଭାନ୍ସ ଦେଇଛନ୍ତି, ତ ତାଙ୍କର ମୋବାଇଲ ନମ୍ବର ଏଇଠି ଅଛି ଆଉ ସବମିଶନ ଡେଟ୍ ମଧ୍ୟ ଅଛି। ଆପଣମାନେ ଏଇ ବେନିଫିସିଆରୀର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ କ'ଣ ପ୍ରୋବ୍ଲେମ୍, କ'ଣ ଇସ୍ୟୁ ବୁଝିପାରିବେ। ତାପରେ ତାର ଇସ୍ୟୁ ବୁଝି ସାରିଲା ପରେ ଆପଣମାନେ ଯଦି ସଲ୍ଭ ହେଇଯାଇଛି, ମାର୍କ ଆଜ୍ ରିଜଲ୍ଭ ଉପରେ କ୍ଲିକ୍ କରିବେ। ରିଜଲ୍ଭ ଉପରେ କ୍ଲିକ୍ କଲା ପରେ ଆମମାନେ ଏଇଭଳି ଏକ ମେସେଜ ଆମମାନେ ଦେଖିପାରୁଛୁ, "Confirm, are you sure you want to mark ticket as resolved?" ଯଦି ଆମମାନେ ୟାର ଅର୍ଥ ହେଉଛି ଯେ ଆପଣ ଏଇଟାକୁ ରିଜଲ୍ଭ କରିଛନ୍ତି, ତାହେଲେ ଆମମାନଙ୍କୁ ଓକେ କ୍ଲିକ୍ କରିବା ନିମନ୍ତେ କୁହାଯାଉଛି। ତ ଆମମାନେ ଓକେ କ୍ଲିକ୍ କରିବା। ବର୍ତ୍ତମାନ ଏଇ ମେସେଜ ଆମେ ଦେଖିବୁ। ବର୍ତ୍ତମାନ ଆମେ ଏଇଠି ଦେଖିପାରୁଛୁ, ଆମର ରିଜଲ୍ଭ ହେଇସାରିଲା ପରେ ମାନେ ଏଇଠି ଦେଖିପାରୁଛୁ ଯେ ଆମର ଏଇଠି ଆମର ଇସ୍ୟୁ କିଛି ନାହିଁ। ସବୁ ଜିନିଷ ଆମର new issue, record not found, ଅର୍ଥାତ୍ ଆମର ଏଇଠି ଆଉ କୌଣସି ଗ୍ରିଭାନ୍ସ ନାହିଁ ବା କୌଣସି ଏନକ୍ୱାରି, କୌଣସି ରିଡ୍ରେସାଲ ଆମମାନଙ୍କର ବେନିଫିସିଆରୀ ମାନଙ୍କ ଦ୍ୱାରା ଏଇଠି ନାହିଁ। ତ ଏଇଭଳି ଭାବରେ ଆପଣମାନେ ବେନିଫିସିଆରୀ ରିଡ୍ରେସାଲକୁ ଆପଣମାନେ ସଲ୍ଭ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣମାନେ ପ୍ରତିଦିନ ମୋର ଅପସନକୁ ଯାଇକି ଆପଣମାନେ ଏଇ ବେନିଫିସିଆରୀ ରିଡ୍ରେସାଲ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନେ ପ୍ରତିଦିନ ଚେକ୍ କରୁଥିବେ, ନ୍ୟୁ ଇସ୍ୟୁ ଯଦି କିଛି ଆସିଛି, ତାହେଲେ ସେଇ ବେନିଫିସିଆରୀ ମାନଙ୍କର ମୋବାଇଲ ନମ୍ବର ଯଦି ଅଛି, ମୋବାଇଲ ନମ୍ବରକୁ ଆପଣମାନେ ମୋବାଇଲ ନମ୍ବର ଦ୍ୱାରା ଆପଣମାନେ ବେନିଫିସିଆରୀ ସହିତ କଣ୍ଟାକ୍ଟ କରିବେ, କିମ୍ବା ଆପଣମାନେ ଯଦି ଜାଣିଛନ୍ତି ଆପଣଙ୍କ ଏରିଆର ବେନିଫିସିଆରୀ, ତାହେଲେ ତା ସହିତ କଥାବାର୍ତ୍ତା କରି ଆପଣମାନଙ୍କର ତାଙ୍କର ଯାହା କିଛି କ୍ୟୁରି ଅଛି ବା ତାଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣମାନେ ସଲ୍ଭ କରିପାରିବେ। ଏତିକି ଥିଲା ଆମମାନଙ୍କର ଆଜିର ଡିସ୍କସନ୍। ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ ବୁଝି ଯାଇଥିବେ, ବେନିଫିସିଆରୀ ରିଡ୍ରେସାଲ ଆପଣମାନେ କିଭଳି ଭାବରେ ସଲ୍ଭ କରିପାରିବେ ତା ଉପରେ ବୁଝି ଯାଇଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍, ତାହେଲେ ନିଜର ଫ୍ରେଣ୍ଡମାନଙ୍କ ସହିତ, ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।